ଧର୍ମଶାଳା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏମିତି ଏକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଆରୁଆଠାରେ। ସମସ୍ତେ ମିଳିମିଶି ବେପାର ବାଣିଜ୍ୟ କରିବା ଆଶାରେ ଆଜି ଧର୍ମଶାଳା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏକ ନୂତନ ଗୃହ ନିର୍ମାଣ ନିମନ୍ତେ ଭୂମି ପୂଜା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳାର ଯୁବ ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ଉପସ୍ଥିତ ଟ୍ରକ୍ ମାଲିକମାନଙ୍କ ଭିତରେ ଏକତା ମନୋଭାବ ରଖି ବେପାର ବାଣିଜ୍ୟ କରିବାକୁ କହିବା ସହିତ ସେଥିପାଇଁ ଜଣେ ବିଧାୟକ ଭାବରେ ମୁଁ ଆପଣମାନଙ୍କ ସହିତ ସର୍ବଦା ରହିଛି ଓ ରହିଥିବି ବୋଲି କହିଥିଲେ। ତେବେ ଏହି କାର୍ଯ୍ୟକ୍ରମ ପାଇଁ ସମସ୍ତ ଟ୍ରକ୍ ମାଲିକ ସଂଘ ଓ ଯୁବ ସମାଜ ବାଜା ବାଣ ଫୁଟାଇ ନାନପୁର ପାଖରୁ ସଭା ମଣ୍ଡପ ଯାଏ ବିଧାୟକଙ୍କୁ ପଛୁଟି ନେଇଥିଲେ।
ବହୁତ ବହୁତ ଧନ୍ୟବାଦ ଦେବି ଆଜି ଧର୍ମଶାଳା ଟ୍ରକ୍ ମାଲିକ ସଂଘର ସମସ୍ତ ମାଲିକ ଭାଇମାନଙ୍କୁ ଏବଂ ଏ ସଂଘର ସମସ୍ତ ଯେଉଁମାନେ ଦାୟିତ୍ୱ ଭାରରେ ଅଛନ୍ତି, ସଭାପତି, ଉପସଭାପତି, ସେକ୍ରେଟାରୀ ସମସ୍ତଙ୍କୁ। ନିଶ୍ଚୟ ଏହା ଗୋଟେ ଧର୍ମଶାଳା ଟ୍ରକ୍ ମାଲିକ ଭାଇମାନଙ୍କର ଗୋଟେ ବ୍ୟବସାୟ କରିବାର ଏଇଟା ନିଶ୍ଚୟ ଗୋଟେ ସ୍ୱତନ୍ତ୍ର ଗୋଟେ ତାର ପ୍ଲାଟଫର୍ମ ଗୋଟେ। ନିଶ୍ଚୟ ଏଇ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ସେମାନେ ବିଗତ ଦିନରୁ ଗୋଟେ ଭଡ଼ା ଘରେ ରହି ଆସୁଥିଲେ। ଆଜି ଧନ୍ୟବାଦ ଦେବି, ସେମାନେ ଆଜି ଯୋଉ ପ୍ରୟାସ କରିଛନ୍ତି, ଏଠି ସ୍ୱତନ୍ତ୍ର ସେମାନେ ଜାଗା ନେଇ ଯୋଉ ଘର କରିବା ପ୍ରସ୍ତୁତ କରିଛନ୍ତି, ଆ ଦ୍ୱାରା ବ୍ୟବସାୟ ନିଶ୍ଚୟ ବଢିବ ସେମାନଙ୍କର ଏବଂ ଟ୍ରକ୍ ମାଲିକ ମାନଙ୍କର ଯାହା ଯାହା ସମସ୍ୟା, ଯାହା ଯାହା ଅସୁବିଧା ରହିଛି, ଏଇଠୁ ପାଖରେ ରାମକୋ ପ୍ଲାଣ୍ଟ ଏବଂ ଅନ୍ୟାନ୍ୟ ଜାଗାରୁ ସିମେଣ୍ଟ ଲୋଡ ହଉ, ଅଲଗା ଅଲଗା ଯାହା ବ୍ୟବସାୟ ରହିଛି, ଆଗକୁ କେମିତି ତାର ସମାଧାନ ଧୀରେ ଧୀରେ ହେଇପାରିବ ଏବଂ ସମସ୍ତେ କେମିତି ବ୍ୟବସାୟରେ ଉନ୍ନତି କରିପାରିବେ, ଧର୍ମଶାଳା ମା ମାଟି ପାଇଁ ଗୋଟେ ନିଶ୍ଚୟ ଏଇଟା ଗୋଟେ ଭଲ ବାର୍ତ୍ତା, ଭଲ ଶୁଭେଚ୍ଛା। ସମସ୍ତେ ଏକତ୍ରିତ ହେଇକି ଗୋଟିଏ ପ୍ଲାଟଫର୍ମରେ ବ୍ୟବସାୟ କରିପାରିବେ। ତେଣୁ ନିଶ୍ଚୟ ଏଇଟା ସେମାନଙ୍କର ପ୍ରୟାସ। ମୁଁ କେବଳ ତାଙ୍କ ପାଖକୁ ଅତିଥି ରୂପରେ, ଭାଇ ହିସାବରେ କେବଳ ଆସିଥିଲି ଏବଂ ନିଶ୍ଚୟ ମୋର କେବଳ ପ୍ରୟାସ ରହିବ କେମିତି ଏ ଧର୍ମଶାଳା ଟ୍ରକ ମାଲିକ ସଂଘ କେମିତି ସମସ୍ତ ଟ୍ରକ୍ ମାଲିକ ଭାଇମାନେ ଆରାମରେ ଠିକରେ ବ୍ୟବସାୟ କରିପାରନ୍ତୁ। ମୁଁ ନିଶ୍ଚୟ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା ରହିବ ଏବଂ ମୋର ଧର୍ମଶାଳା ସେବକ ହିସାବରେ ପ୍ରୟାସ ବି ରହିବ।
ସୂର୍ଯ୍ୟମଣି ବେଉରା, ଧର୍ମଶାଳା ଟ୍ରକ ମାଲିକ ସଂଘର ସଭାପତି। ଆଜି 5 ବର୍ଷ ଧରି ଆମର ଏ ଆରୁଆ ଜାଗାରେ ଆସୋସିଏସନ ଆମେ ଭଡ଼ା ଘରେ ଚାଲୁଥିଲା। ଏ ରାମକୋ ସିମେଣ୍ଟ ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଗାଡ଼ି ବାଲି ମାନଙ୍କୁ ନେଇ ଏ ସଂଘ ଗଢ଼ି ଉଠିଛି। ଆଜି ଆମର ପ୍ରିୟ ଯୁବ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ କରକମଳରେ ଆଜି ଏ ଜାଗା ଭୂମି ପୂଜନ ଉତ୍ସବ ହେଲା। ପ୍ରତିଶ୍ରୁତି ଆମର ବିଧାୟକ ଦେଇକିରି ଗଲେ ଆମକୁ ଯେ ଖୁବ୍ ଶୀଘ୍ର ଆମକୁ ସହଯୋଗ କରି ଏକ ବର୍ଷ ଭିତରେ ଏ ଗୃହକୁ ସମ୍ପାଦନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଲେ। ସମସ୍ତଙ୍କର ଚେଷ୍ଟାରେ ଭାଇମାନେ ହାତ ମିଳେଇ ଏକାଠି ରହିବାକୁ ପ୍ରତିଶ୍ରୁତି ଦେଇକିରି ନିବେଦନ କରିକିରି ଗଲେ। ସମେତ ଏକ ରହିବା ତ ସେଫ ରହିବା। ଏଇଠି ଆମ ତାଙ୍କ କଥା ଉପରେ ଗୃହ ନିର୍ମାଣ ହବ।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜଭୂମି ଏକ୍ସପ୍ରେସ।